ବିଭାହିତହୋଇ ଫେସବୁକରେ ପ୍ରେମନିବେଦନ କରି ଫସିଲେ ରଙ୍ଗିଲା ପ୍ରେମିକ। ଜଣେ ଯୁବକ ଦୁଇଟି ବିବାହିତ ହୋଇ ଗୋଟିଏ କନ୍ୟା ସନ୍ତାନର ପିତା ହେବା ପରେ ଫେସବୁକରେ ଜଣେ ପ୍ରିଣ୍ଟିଂ ମିଡିଆ ସାମ୍ବାଦିକଙ୍କୁ ପ୍ରେମ କରିବା ମହଙ୍ଗା ପଡ଼ିଛି। ଉକ୍ତ ରଙ୍ଗିଲା ପ୍ରେମିକଙ୍କ ସମସ୍ତ କଳାକାରନାମାର ଚିଠା ଜାଣିବା ପରେ ସମ୍ପୃକ୍ତ ପ୍ରିଣ୍ଟିଂ ମିଡିଆ ସାମ୍ବାଦିକ ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପୃକ୍ତ ଯୁବକ ଜଣକ ଆଗରୁ ଦୁଇଟି ବିବାହ କରିଛନ୍ତି। ତାଙ୍କ ନାମରେ କେନ୍ଦ୍ରାପଡ଼ା ମେରାଇନ୍ ଥାନାରେ ପ୍ରଥମ ସ୍ତ୍ରୀର ମର୍ଡର କେସ୍ ବିଚାରାଧୀନ ଭାବେ ରହିଛି। ତା ସହ ସମ୍ପୃକ୍ତ ରଙ୍ଗିଲା ପ୍ରେମିକ ଜଣକ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି। ତାଙ୍କର ଏକ 7 ବର୍ଷର କନ୍ୟା ସନ୍ତାନ ରହିଛି। ଏକାଧିକ ଯୁବତୀଙ୍କ ସହ ତାଙ୍କର ସମ୍ପର୍କ ରହିଛି। ତେବେ ଉକ୍ତ ଯୁବକ ଜଣକ ଭୁବନେଶ୍ୱର 8 ନମ୍ବର HDFC ବ୍ୟାଙ୍କରେ ଲୋନ୍ ବିଭାଗରେ କାର୍ଯ୍ୟ କରୁଛନ୍ତି ଏବଂ ନିଜର ଭୁଲ ଠିକଣା ପ୍ରଦାନ କରିବା ସହିତ ନିଜର ଡୁପ୍ଲିକେଟ୍ ଆଧାର କାର୍ଡ ସମ୍ପୃକ୍ତ ସାମ୍ବାଦିକଙ୍କୁ ଦେଖାଇଥିଲେ। ତେବେ ସମ୍ପୃକ୍ତ ରଙ୍ଗିଲା ପ୍ରେମିକଙ୍କ ନାମ ଭାସ୍କର ଦେବନାଥ, ପିତା ଲକ୍ଷ୍ମଣ ଦେବନାଥ ଓ ତାଙ୍କ ଭଡ଼ାଘର ଭୁବନେଶ୍ୱର ବରଗଡ଼ ବିଟ୍ କଲୋନୀ ଅଞ୍ଚଳର ବୋଲି ସାମ୍ବାଦିକା ପରେ ଜାଣିବାକୁ ପାଇଥିଲେ। ବିବାହ ମିଥ୍ୟା ପ୍ରଲୋଭନ ଦେଖାଇ ସାମ୍ବାଦିକ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ତେବେ ସମ୍ପୃକ୍ତ ସାମ୍ବାଦିକା ଜଣକ ମନରେ ସନ୍ଦେହ ଆସିବାରୁ ତାଙ୍କୁ ସେ ବିବାହ କରିବା ପାଇଁ କହିଥିଲେ। କିନ୍ତୁ ସମ୍ପୃକ୍ତ ଯୁବକ ଜଣକ ବିଭିନ୍ନ ଆଳ ଦେଖାଇ ଠକି ଚାଲିଥିଲେ। ଏନେଇ ସାମ୍ବାଦିକା ଜଣକ ଗତ 24/8/2024ରେ କ୍ୟାପିଟାଲ ଥାନାରେ ମହିଳା ଲିଖିତ ଅଭିଯୋଗ କରିଥିଲେ। ସାମ୍ବାଦିକାଙ୍କ ଅଭିଯୋଗ ଆଧାରରେ ବିଏନ୍ଏସ୍ରେ 318, 319, 351 ଏବଂ 64 ନମ୍ବର ଦଫାରେ ମାମଲା ରୁଜୁ କରାଯାଇଥିଲା। ମହିଳା ଥାନା ଅଧିକାରିଣୀ ରୀନା ମିଶ୍ରଙ୍କ ପରାମର୍ଶକ୍ରମେ ସବ୍ ଇନ୍ସପେକ୍ଟର ସଂଯୁକ୍ତା ସାହୁ ଘଟଣାର ତଦନ୍ତ କରି 28/8/2024 ତାରିଖରେ ରଙ୍ଗିଲା ପ୍ରେମିକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ପରେ ସମ୍ପୃକ୍ତ ଯୁବକ ଭାସ୍କର ଦେବନାଥଙ୍କ ବିଷୟରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିଲା। ପୋଲିସର ତଥ୍ୟ ଅନୁସାରେ ରଙ୍ଗିଲା ପ୍ରେମିକ ଜଣକ ଆଗରୁ ଦୁଇଟି ବିବାହ କରିଥିଲେ ଏବଂ ତାଙ୍କ ପ୍ରଥମ ସ୍ତ୍ରୀର ହତ୍ୟା ମଧ୍ୟ କରିଥିଲେ, ଯାହାର କେସ୍ କୋର୍ଟରେ ବିଚାରାଧୀନ ରହିଛି। ଏନେଇ ମହିଳା ଥାନା ପୋଲିସ ସମ୍ପୃକ୍ତ ରଙ୍ଗିଲା ପ୍ରେମିକଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, IJB news.